ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ରାଜ୍ୟ ପଦାଧିକାରୀଙ୍କ ନାଁ ଘୋଷଣା କରିଛି ରାଜ୍ୟ ବିଜେପି, ଯେଉଁଥିରେ 10 ଜଣଙ୍କୁ ଉପସଭାପତି ପଦ ଦିଆଯାଇଛି। ସେଭଳି 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକଙ୍କର ନାଁ ଘୋଷଣା କରାଯାଇଛି। ଟ୍ରେଜର, କୋଷାଧ୍ୟକ୍ଷ ଏବଂ ଜଏଣ୍ଟ ଟ୍ରେଜରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏ ବିଜେପି ସରକାର ଆସିବା ପରେ ନୂଆ ଟିମ୍ ମନମୋହନ ସାମଲଙ୍କର ଆଗକୁ ନଜର ରହିବ। ବିଭିନ୍ନ ବୋର୍ଡକୁ ନେଇକି ମଧ୍ୟ ଘୋଷଣା କରାଯାଇପାରେ ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ମନମୋହନ ସାମଲଙ୍କର ନୂଆ ଟିମ୍। ଏବଂ ଯଦି ନଜର ପକାଇବା ତାଲିକା ଉପରେ, ଯେଉଁ 10 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି, ଉପସଭାପତି ତାଲିକା ଭିତରେ ଅଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସଙ୍କୁ ଦିଆଯାଇଛି ଉପସଭାପତି ପଦ। 4 ଜଣଙ୍କୁ ସାଧାରଣ ସମ୍ପାଦକ ପଦ ମଧ୍ୟ ଦିଆଯାଇଛି। ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛି ଦଳ। ସେହିଭଳି ସମ୍ପାଦକଙ୍କୁ ମଧ୍ୟ 10 ଜଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି। ସରୋଜ କୁମାର କର ଏହି ତାଲିକାରେ ଅଛନ୍ତି। କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ପିଙ୍କି ପ୍ରଧାନ, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର, ସ୍ମିତା ପ୍ରଧାନ ରହିଛନ୍ତି ସମ୍ପାଦକ ତାଲିକାରେ। କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ଅଜୟ କୁମାର ଅଗ୍ରୱାଲଙ୍କୁ। ଆଗକୁ ବିଭିନ୍ନ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ରାଜ୍ୟ ପଦାଧିକାରୀଙ୍କର ତାଲିକା ଜାରି କରିଛି ବିଜେପି, ଯେଉଁଥିରେ ମୋଟ 26 ଜଣଙ୍କର ନାଁ ରହିଛି ଏବଂ ଏହି 26 ଜଣଙ୍କ ଭିତରୁ 10 ଜଣଙ୍କୁ ଉପସଭାପତି ଭାବେ ନିଯୁକ୍ତ କରାଯାଇଛି, 4 ଜଣଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। 10 ଜଣଙ୍କୁ ସମ୍ପାଦକ ଦାୟିତ୍ୱ ଦେଇଛି ଦଳ ଏବଂ ଜଣେ ଟ୍ରେଜରର ବା କୋଷାଧ୍ୟକ୍ଷ ଏବଂ ଜଣେ ସହ କୋଷାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଅଜୟ କୁମାର ଅଗ୍ରୱାଲ କୋଷାଧ୍ୟକ୍ଷ ନିଯୁକ୍ତ ହୋଇଥିବା ବେଳେ ଦିବାକର ହରିଚନ୍ଦନ ସହ କୋଷାଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେଭଳି ଉପସଭାପତିଙ୍କ ତାଲିକା ଉପରେ ଯଦି ଆଉଥରେ ନଜର ପକାଇବା, ଯତୀନ ମହାନ୍ତି ରହିଛନ୍ତି ଉପସଭାପତି, ଅଶୋକ ମିଶ୍ର ଏବଂ ଏ ଉପସଭାପତି ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମନମୋହନ ସାମଲଙ୍କ ନୂଆ ଟିମ୍ରେ ଉପସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ଯତୀନ ମହାନ୍ତି। କୁସୁମ ଟେଟେଙ୍କୁ ମଧ୍ୟ ଉପସଭାପତି ଭାବେ ନିଯୁକ୍ତ କରିଛି ଦଳ। ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ହୋଇଛନ୍ତି ବିରଞ୍ଚି ତ୍ରିପାଠୀ। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଏ ନୂଆ ସରକାର ଆସିବା ପରେ ନୂଆ ଟିମ୍ ମନମୋହନ ସାମଲଙ୍କର ଏବଂ ଆଗକୁ ନଜର ରହିବ ଯେ ଖୁବ୍ ଶୀଘ୍ର ବୋଧହୁଏ ବିଭିନ୍ନ ନିଗମ ଆଉ ବୋର୍ଡର ଅଧ୍ୟକ୍ଷଙ୍କ ତାଲିକା ବି ଆସିପାରେ।
ଦେଖନ୍ତୁ ମୁକେଶ, ଆମେ କହିପାରିବା ଯେ ଅନେକ ଦିନ ଧରି ଚର୍ଚ୍ଚା ଆଲୋଚନା ଜାରି ରହୁଥିଲା ଯେ ମନମୋହନ ନିଜର ନୂଆ ଟିମ୍ କେବେ ଘୋଷଣା କରିବେ, କାହିଁକିନା ଯେତେବେଳେ ଚତୁର୍ଥ ଥର ପାଇଁ ସଭାପତି ହିସାବରେ ମନମୋହନ ସାମଲ ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୂଆ ଟିମ୍ ଘୋଷଣା ନେଇ ଗୋଟେ ପ୍ରକାର ସବୁ ଆଡୁ ଗୋଟେ ପ୍ରକାର ନଜର ରହିଥିଲା, କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା ଏବଂ ଶେଷରେ ଏହାର ପରିସମାପ୍ତି ଘଟିଛି ଏବଂ ମନମୋହନ ନିଜର ନୂଆ ଟିମ୍ ମଧ୍ୟ ଘୋଷଣା କରିଛନ୍ତି, ଯେଉଁଥିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଂଗଠନିକ ସମ୍ପାଦକ ରହିଛନ୍ତି ଏବଂ ତା ସହିତ 10 ଜଣ ସମ୍ପାଦକ ରହିଛନ୍ତି ଏବଂ ଜଣେ କୋଷାଧ୍ୟକ୍ଷ ଏବଂ ଜଣେ ସହକୋଷାଧ୍ୟକ୍ଷ ମଧ୍ୟ ରହିଛନ୍ତି। ମୋଟ 26 ଜଣିଆ ଟିମ୍ ଘୋଷଣା କରାଯାଇଛି ଏବଂ ଏଇ ଯୋଉ 26 ଜଣିଆ ଟିମ୍ରେ ଆପଣ ଦେଖିବେ ଯେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି। ଯେମିତି ଆପଣ ଦେଖୁଥିବେ ଯେ ଯତୀନ ମହାନ୍ତିଙ୍କ କଥା ଯଦି ଆମେ ଆଲୋଚନା କରିବା, ଉପସଭାପତି ହିସାବରେ ତାଙ୍କୁ ନିଯୁକ୍ତ କରାଯାଇଛି, କିନ୍ତୁ ପୂର୍ବରୁ ଯତୀନ ମହାନ୍ତି ସାଧାରଣ ସମ୍ପାଦକ ରହିଥିଲେ ଗତ ବର୍ଷ, ଅର୍ଥାତ୍ ଆମେ କହିପାରିବା ଯୋଉ ପୂର୍ବ ଟର୍ମ ରହିଥିଲା ମନମୋହନ ସାମଲଙ୍କର, ସେ ଟର୍ମରେ ସଭାପତି ହିସାବରେ ଯେତେବେଳେ ମନମୋହନ ସାମଲ ଥିଲେ ସେତେବେଳେ ଯତୀନ ମହାନ୍ତି ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ, ତାଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ଅପରପକ୍ଷରେ ବିରଞ୍ଚି ତ୍ରିପାଠୀ ଉପସଭାପତି ଥିବାବେଳେ ତାଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି। ସେହିପରି ସ୍ମୃତି ପଟ୍ଟନାୟକଙ୍କ କଥା ଯଦି କହିବା ଏବଂ ଲଗାତାର ଭାବରେ ଆମେ ଯୋଉ ଚିତ୍ର ଗୁଡ଼ିକ ବା ଯୋଉ ନାଁ ଗୁଡ଼ିକ ଆପଣ କହୁଥିଲେ, ଏ ସାଂଗଠନିକ ଦକ୍ଷତା ରଖୁଥିବା ପ୍ରତ୍ୟେକଟି ଲୋକଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ମନମୋହନ ନିଜ ଟିମରେ ଗୋଟେ ଏଭଳି ଭାବରେ ଗୋଟେ ମ୍ୟାନେଜ କରିବାକୁ ଚେଷ୍ଟା କରାଯାଇଛି ଯେମିତି ଗୋଟେ ପ୍ରତି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ଯତୀନ ମହାନ୍ତି ଖୋର୍ଦ୍ଧାରୁ ରହୁଛନ୍ତି, ସେଭଳି ଅଶୋକ ମିଶ୍ର ନୟାଗଡ଼ରୁ, କୁସୁମ ଟେଟେ ସୁନ୍ଦରଗଡ଼, କୁସୁମ ଟେଟେଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି ସଂଗଠନ ପ୍ରକ୍ରିୟାରେ। ସେପରି ରମେଶ ଚନ୍ଦ୍ର ସାହୁ ନବରଙ୍ଗପୁରର, କେ ନାରାୟଣ ରାଓ ଗଜପତି, ଶିବାଜୀ ମହାନ୍ତି ବଲାଙ୍ଗୀର, ଭବେନ୍ଦ୍ର କୁମାର ପଣ୍ଡା କଳାହାଣ୍ଡି, ସିପ୍ରା ବାଜପେୟୀ ବାଲେଶ୍ୱର, ସୁଦର୍ଶନ ଗୋଏଲ ରାଉରକେଲା, ବିଷ୍ଣୁ ଦାସ କେନ୍ଦ୍ରାପଡ଼ା। ଇଏ ତ ଉପସଭାପତିଙ୍କ କଥା ମୁଁ କହୁଥିଲି, ଯୋଉ 10 ଜଣ ଉପସଭାପତିଙ୍କ ନାଁ ଘୋଷଣା କରାଯାଇଛି। ସେପରି ସାଧାରଣ ସମ୍ପାଦକ ଯୋଉ 4 ଜଣ ରହିଛନ୍ତି, ବିରଞ୍ଚି ନାରାୟଣ ତ୍ରିପାଠୀ ପୁରୀରୁ ଯିଏ ଆସନ୍ତି ଏବଂ ଶିବର ପ୍ରସାଦ ଶତପଥୀ ଭୁବନେଶ୍ୱରରୁ ଏବଂ ସୀମାଞ୍ଚଳ ଖଟେଇ ସମ୍ବଲପୁର ଏବଂ ତା ସହିତ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ କୋରାପୁଟରୁ ଆସୁଛନ୍ତି। ଏଇ 4 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ ମାନସ ମହାନ୍ତି ଯିଏକି ସାଧାରଣ ସମ୍ପାଦକ ଯିଏକି ରହିଛନ୍ତି ସଂଗଠନ ମହାମନ୍ତ୍ରୀ ବା ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନର, ସେ ମଧ୍ୟ ରହିଛନ୍ତି। ଏବଂ ତା ସହିତ ଯୋଉ ସମ୍ପାଦକଙ୍କ ନାଁ ଯଦି ଆମେ କହିବା, ଯୋଉ 10 ଜଣଙ୍କ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ସରୋଜ କର ରହିଛନ୍ତି, କାଳନ୍ଦୀ ସାମଲ ଅନୁଗୁଳରୁ ପରିଚିତ ଚେହେରା ଏବଂ ତା ସହିତ ଆପଣ ଦେଖିବେ ବିଧାୟକ ପ୍ରାର୍ଥୀ ହିସାବରେ ମଧ୍ୟ ସେ ପୂର୍ବରୁ ଦାବିଦାର ରହିଥିଲେ। ସେଭଳି ଭାବରେ ସ୍ମୃତି ପଟ୍ଟନାୟକ ଯିଏକି ପୂର୍ବରୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ମଧ୍ୟ ରହିଛନ୍ତି।
ସେଭଳି ଭାବରେ ପ୍ରୀତି ପ୍ରଭାତୀ ଭୋଲା ଯିଏ ପୁରୀରୁ ରହିଛନ୍ତି, ଭଗବାନ ମହାନ୍ତି କନ୍ଧମାଳରୁ, ପିଙ୍କି ପ୍ରଧାନ ଭୁବନେଶ୍ୱରରୁ ରହିଛନ୍ତି ଯିଏ, ରାମଚନ୍ଦ୍ର ହାଁସଦା ଏବଂ ମମତା ସିଂ କେଉଁଝର ଏବଂ ମୟୂରଭଞ୍ଜ ଯଥାକ୍ରମରେ, ପୃଥ୍ୱୀରାଜ ମହାପାତ୍ର ଗୁମସୁର ଆସ୍କାରୁ ଗଞ୍ଜାମ ଜିଲ୍ଲାକୁ ଯାହା ଦିଆଯାଇଛି ଗୋଟିଏ, ଏବଂ ସ୍ମୃତି ପ୍ରଧାନ ଜଗତସିଂହପୁରରୁ। ସେପରି ଭାବରେ ଯଦି କୋଷାଧ୍ୟକ୍ଷ କଥା କହିବା, ଅଜୟ କୁମାର ଅଗ୍ରୱାଲ ଭୁବନେଶ୍ୱରରୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି ଦିବାକର ହରିଚନ୍ଦନ ପୁରୀରୁ, ସେ ରହିଛନ୍ତି ସହ କୋଷାଧ୍ୟକ୍ଷ। ମୁକେଶ, ଯେମିତି ମୁଁ ସୂଚନା ଦଉଥିଲି ଯେ ଲଗାତାର ଭାବରେ ସମସ୍ତଙ୍କ ନଜର ରହିଥିଲା ଯେ ସାଂଗଠନିକ ଦାୟିତ୍ୱ ବେଶ ଗୁରୁତ୍ୱ ସରକାରକୁ ଆସିବା ପରେ ସଂଗଠନ ଏବଂ ସରକାର ଭିତରେ ଯେଉଁଭଳି ସମନ୍ୱୟ ଗୋଟେ ରକ୍ଷା କରାଯାଇ ପାରିବ ଏବଂ ଅଭିଜ୍ଞତା ଥିବା ଲୋକଙ୍କୁ କିଭଳି ଭାବରେ ମନମୋହନ ତାଙ୍କ ଟିମରେ ସାମିଲ କରିବେ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ଦିନ ଧରି ଜାରି ରହିଥିଲା ଏବଂ ସେ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ମନମୋହନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। ଆମେ ଏହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦେଖିବା ଯେ ଆଉ ଗୋଟେ କିଛି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଫାଙ୍କା ରହିଛି, ଯେମିତିକି ଯୁବ ସଭାପତି କଥା କୁହନ୍ତୁ, ଯୋଉ 6ଟି 7ଟି ମୋର୍ଚ୍ଚା ରହିଛି, ଯୁବ କଥା କୁହନ୍ତୁ, ଛାତ୍ର ସଭା, ଯଦିଓ ଯୁବ ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଜନଜାତି, ଅନୁସୂଚିତ ଜାତି ଏବଂ ଜନଜାତି, ସେଭଳି ଭାବରେ ମହିଳା ମୋର୍ଚ୍ଚା ମଧ୍ୟ ଫାଙ୍କା ରହିଛି, ଓବିସି ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏଇ ଯୋଉ ମୋର୍ଚ୍ଚା ଗୁଡିକ ରହିଛି, ସଂଖ୍ୟାଲଘୁ ମୋର୍ଚ୍ଚା, ଯୋଉ 7ଟି ମୋର୍ଚ୍ଚା ରହିଛି ସଂଗଠନ ପ୍ରକ୍ରିୟାରେ, ସେ ମୋର୍ଚ୍ଚା ଗୁଡିକ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ। ଅପେକ୍ଷା କରିବା, ଖୁବ ଶୀଘ୍ର ତାକୁ ମଧ୍ୟ ଘୋଷଣା କରାଯିବ, କାହିଁକିନା ଯୁବ ସଭାପତି, ମହିଳା ସଭାପତି ଏ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ। ଯୁବ ଏବଂ ମହିଳାଙ୍କୁ ସାଙ୍ଗରେ ନେଇ କିଭଳି ଭାବରେ ଦଳ ଆଗକୁ ବଢିବ, ସଂଗଠନ ପ୍ରକ୍ରିୟା ଆଗକୁ ବଢିବ। ଏହା ସହିତ ଯୋଉ ସ୍ପୋକ୍ସ ପର୍ସନ ରହିଛନ୍ତି, ମୁଖପାତ୍ର ମାନେ ରହିଥାନ୍ତି, ଯୋଉମାନେ ସୋସିଆଲ ମିଡିଆ ହ୍ୟାଣ୍ଡଲର ରହିଥାନ୍ତି, ଏ ସବୁ ଜିନିଷ ଆହୁରି ମଧ୍ୟ ବାକି ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ କହିପାରିବା ଯେତେବେଳେ କୋଷାଧ୍ୟକ୍ଷ, ସହକୋଷାଧ୍ୟକ୍ଷ, ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଉପସଭାପତି, ସରି, ଉପସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏଇ ଯୋଉ ନାଁ ଗୁଡିକ ବର୍ତ୍ତମାନ ଘୋଷଣା କରାଯାଇଛି, ଆପଣ ଦେଖୁଛନ୍ତି ମନମୋହନଙ୍କ ଟିମରେ ଯୋଉମାନେ ସ୍ଥାନ ପାଇଛନ୍ତି, କିଛି ପୁରୁଣା ମୁହଁ ରହିଛି, କିଛି ନୂଆ ମୁହଁ ମଧ୍ୟ ରହିଛି ଏବଂ ଯାହାକୁ ନେଇ ଆମେ କହିପାରିବା ଯେ ଯୋଉ ସଂଗଠନ କଥା ଆମେ ସବୁବେଳେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଏ ସଂଗଠନ ପ୍ରକ୍ରିୟାରେ ପଦାଧିକାରୀ ମାନଙ୍କୁ ବର୍ତ୍ତମାନ ନିଯୁକ୍ତ କରାଯାଇଛି। ଏ ସଂଗଠନ ପ୍ରକ୍ରିୟାରେ ଯେମିତି ସେମାନେ ସହଯୋଗ ସହଭାଗିତା ସେମାନଙ୍କର ରହିପାରିବ ଏବଂ ସରକାର ସଂଗଠନ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଯୋଉ ପ୍ରକ୍ରିୟା ରହିଥାଏ, ଏ ସବୁ ଜିନିଷକୁ ଦେଖିବା ପାଇଁ ଏମାନଙ୍କୁ ନିଯୁକ୍ତ କରାଯାଇଛି। ବହୁ ପ୍ରତୀକ୍ଷା କରାଯାଇଥିଲା ମୁକେଶ, ଆପଣ ଜାଣିଥିବେ ଅନେକ ଆଶାୟୀ ଏବଂ ଦାବିଦାର ମଧ୍ୟ ରହିଥିଲେ, କାହିଁକିନା ଆପଣ ଜାଣିଛନ୍ତି ଏକ ରାଷ୍ଟ୍ରୀୟ ଦଳ ଏବଂ କ୍ୟାଡର ବେସ୍ ଦଳ ଯେତେବେଳେ ସମସ୍ତେ ସବୁବେଳେ କହିଥାନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ସଂଗଠନ ବେଶ ଗୁରୁତ୍ୱ ରଖେ ଯେ ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବରେ ଚଲାଇବା। ମନମୋହନ ସାମଲଙ୍କର କାର୍ଯ୍ୟ ପଦ୍ଧତି, କାର୍ଯ୍ୟଦକ୍ଷତା ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଚତୁର୍ଥ ଥର ପାଇଁ ସେ ରାଜ୍ୟ ସଭାପତି ହିସାବରେ ନିଯୁକ୍ତ ହୋଇଛନ୍ତି। ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି, ସେଥିରେ ପ୍ରଚାରର ମଙ୍ଗ ମଧ୍ୟ ଧରିଛନ୍ତି। ମନମୋହନ ସାମଲଙ୍କର ମଧ୍ୟ ରହିଛି ନା, ମୁଖ୍ୟମନ୍ତ୍ରୀ ରହିଛନ୍ତି ସର୍ବାଗ୍ରେ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତିଙ୍କ ନାଁ ସାମ୍ନାକୁ ଆସୁଛି। ଏ ସମୟରେ ଯୋଉ ରାଜ୍ୟ ପଦାଧିକାରୀଙ୍କ ନାଁ ଯେତେବେଳେ ଘୋଷଣା କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବୁଷ୍ଟ ମିଳିବ ଉପନିର୍ବାଚନକୁ ଏବଂ ମନୋବଳ ମଧ୍ୟ ବଢିବ କର୍ମୀମାନଙ୍କ ଭିତରେ ଯେ ଆହୁରି ପଦାଧିକାରୀ। ଏବଂ ଯୋଉ କଥା ଆପଣ ପଚାରୁଥିଲେ ବୋର୍ଡ ନିଗମ, ଯାହାକୁ ନେଇ ଅନେକ ଦିନ ଧରି କସରତ ଜାରି ରହିଛି ଏବଂ ଯାହାକୁ ନେଇ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି ଯେ ଯୋଉ 144ଟି ପଦବୀ ଫାଙ୍କା ରହିଛି, ବୋର୍ଡ ନିଗମ ଏବଂ ବିଭିନ୍ନ କର୍ପୋରେସନ ଯୋଉଗୁଡିକ ରହିଛି, ସେଗୁଡିକର କିଭଳି ନିଯୁକ୍ତି ଦିଆଯିବ। ବାରମ୍ବାର ଦିଲ୍ଲୀ ଗସ୍ତ ଯଦିଓ କରିଛନ୍ତି, ଆମେ କହିପାରିବା ଏକରକମ ଚୂଡାନ୍ତ ହୋଇସାରିଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର ପୂର୍ବରୁ ଏ ସବୁ କିଛି ଘୋଷଣା କରାଯିବା ସହିତ ସବୁଗୁଡିକ ଫିଲ୍ଅପ୍ ହୋଇପାରିବ ବା ସବୁ ସିଟ୍ ଗୁଡିକ ପୂରଣ ହୋଇପାରିବ ବୋଲି ମଧ୍ୟ ଯାହା ଗୋଟେ ସୂଚନା ଦଳୀୟ ସୂତ୍ରରୁ ମିଳିପାରୁଛି ବୋଲି ଆମେ କହିପାରିବା। ମୁକେଶ,
ରାଜ୍ୟ ପଦାଧିକାରୀଙ୍କ ତାଲିକା ଯେତେବେଳେ ସାମ୍ନାକୁ ଆସିସାରିଲାଣି ବିବର୍ତ୍ତନ, ଏବଂ ଯେଉଁ କଥା ଆପଣ କହୁଥିଲେ, ପରବର୍ତ୍ତୀ ସମୟରେ ହୁଏତ ଜିଲ୍ଲା ସ୍ତରର ତାଲିକା ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଏ ନୂଆ ବର୍ଷ ଭିତରେ ପୁରା ପ୍ରକ୍ରିୟା ସାରିବ କି ବିଜେପି, ସେମିତି କିଛି ଟାର୍ଗେଟ ରହିଛି କି? ଏବଂ କାରଣ ସରକାର ଗଢ଼ିବାର ପାଖାପାଖି ଦେଢ଼ ବର୍ଷ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ବୋର୍ଡ ଏବଂ ବିଭିନ୍ନ ନିଗମର ଅଧ୍ୟକ୍ଷଙ୍କ ପଦ ଖାଲି ପଡ଼ିଛି। ଜିଲ୍ଲା ସ୍ତରର ତାଲିକା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଆମେ କହିପାରିବା ଯେ ଯଦିଓ ନିଗମ, ବୋର୍ଡ ଏବଂ ଯୋଉ କର୍ପୋରେସନ କଥା କହୁଛନ୍ତି, ଏଗୁଡିକ ସାଧାରଣତଃ ସରକାରୀ ସ୍ତରରେ ଏଗୁଡିକୁ ଆଲୋଚନା କରାଯାଇଥାଏ, କିନ୍ତୁ ଦଳୀୟ ଫୋରମ କଥା ଯଦି ଆପଣ ପଚାରୁଛନ୍ତି, ଜିଲ୍ଲା ସ୍ତର ପଦପଦବୀ କଥା, ଆମେ ଯଦି କହିପାରିବା ଯେ ସବୁ ଜିଲ୍ଲାର ସଭାପତି ଚୟନ ଶେଷ ହୋଇସାରିଛି, କେବଳ ସମ୍ବଲପୁର ଜିଲ୍ଲା ସଭାପତି ଚୟନ ବାକି ରହିଛି। ଏବଂ ତା ସହିତ ଯେମିତି ମୁଁ କହୁଥିଲି ଆପଣଙ୍କୁ, ଯୋଉଗୁଡିକ ମଣ୍ଡଳ ହଉ ବା ବ୍ଲକ ହଉ, ଯଦିଓ ଏଗୁଡିକ କିଛି ମଣ୍ଡଳ ସଭାପତି ଏବଂ ବୁଥ ସ୍ତରରେ କିଛି ସଭାପତି ମଧ୍ୟ ବା ଜିଲ୍ଲା ସଭାପତିଙ୍କ ସ୍ତରରେ କିଛି କିଛି ସ୍ତରରେ ଫାଙ୍କା ରହିଛି, 144 145 ଫାଙ୍କା ରହିଛି। ଅପରପକ୍ଷରେ ଯୋଉ ବୋର୍ଡ ନିଗମ କଥା ଆପଣ କହୁଛନ୍ତି, ଆମେ କହିପାରିବା ଯେ ବୋର୍ଡ ନିଗମ ଗୋଟେ ପ୍ରକାର ଚୂଡାନ୍ତ ହୋଇସାରିଛି ଏବଂ ଯୋଉ ଲିଷ୍ଟ ବାହାରିବା କଥା ଖୁବ ଶୀଘ୍ର ତାହା ସରକାରୀ ସ୍ତରରେ
ନଜର ରହିବ ତା ଉପରେ, କିନ୍ତୁ ତା ଭିତରେ ଏ ରାଜ୍ୟ ପଦାଧିକାରୀଙ୍କର ତାଲିକା ମଧ୍ୟ ପୁରା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।